ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲରେ। ତ ଦେଖୁନ୍, ଏଇଟା ମୁଇଁ ଅଧ କିଲୋ ଚିକେନ୍ ନେଇଯାଇଛେଁ। ଆଜି ଚିକେନ୍ ରେସିପିଟା ମୁଇଁ ଆପଣଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବି। ତ ଆଜି ଏଇ ଚିକେନ୍ ରେସିପିଟା ଯଦି ସମସ୍ତଙ୍କୁ ଭଲ ଲାଗବା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ଯେଉଁ ଏଥିରେ ଯେନ୍ ମସଲାଟା ଦେମା, ସେଟା ପ୍ରସ୍ତୁତ କର୍ମା। ସେଥିର୍ଲାଗି ଦେଖୁନ୍, ନେଇଯାଉଛେଁ ଏଇଟା ମୁଇଁ ଜିରା ମସଲା, ଖଣ୍ଡେ ଅଦା, ଶୁଖା ଲଙ୍କା ତିନିଟା, ରସୁଣ, ଏ ଚୁପା ଥାଇକି ରସୁଣ ନେସି, ଆଉ କିଛି ପିଆଜ। ଟିକେ ପାଣି ଦେଇକିରି କିନି ଇଛେନକା କରିଦେବି ଏଇଟା ପେଷ୍ଟ। ତ ଦେଖୁନ୍, ଏଇଟା କରିଦେଇ ସାରିଲିନ ପେଷ୍ଟ। ତାପରେ ଇଛେନକା କାଟିଦେମା ପିଆଜ। ଦେଖୁନ୍, ଏଇଟା ମୁଇଁ ପିଆଜକୁ କାଟିଦେଲିନ। ଏବେ ଯାଉଁ ଆମେ ଏଥର ରନ୍ଧା ବଢ଼ା କର୍ମା, ହେଲା। ଦେଖୁନ୍, ଏଇଟା ବସେଇଦେଲିନ କଢ଼େଇ। ତାପରେ ଦେଇଦେମା ଆମେ ତେଲ, ରିଫାଇନ୍ ତେଲ। ତାରପରେ ମୁଇଁ ଅଇଁସା ରାନ୍ଧଲେ ନା ମୁଇଁ ଚିନି ଟିକେ ପକାସି। ତ ତାପରେ ଦେଖୁନ୍, ଏଇଟା ମୁଇଁ ଚିନି ଟିକେ ପକେଇ ଦଉଛେ। ଚିନିଟା ମେଲ୍ଟ ହେଲେ ଯାଇକି ତାପରେ ଆମେ ପକାମା ପିଆଜ। ତାପରେ ଏଇଟା ଗୋଟା ମସଲା ଟିକେ ପକେଇଦେମା। ତାପରେ ପକେଇଦେମା ପିଆଜ। ଗୋଟା ମସଲା ବୋଇଲେ ମୁଇଁ ନେଇଛେଁ ସେ ଷ୍ଟାର ଫୁଲ ଆଉ କିଛି ଲବଙ୍ଗ, ଇଲାଚି, ଡାଲଚିନି ଆଉ ତେଜପତ୍ର, ହେଲା, ବଡ଼ ଇଲାଚି ଯେନ୍, ଗୋଲମରିଚ ବି ଅଛେ। ତ ଏଇଛେନା ପିଆଜ କିନି ପୁରା ଲାଲ ହେବା ଯା, ଗୋଲ୍ଡେନ୍ ହେବା ଯା ଭାଜମା। ଦେଖୁନ୍ ସାଙ୍ଗମାନେ, ପିଆଜ ଏବେ ପୁରା ଗୋଲ୍ଡେନ୍ ହେଇଗଲାନ। ଏଇଛେନା ଦେଇଦେମା ଆମେ ମସଲା ଯେନ୍ ବାଟିକି ରଖିଥିଲା ମସଲାଟା। ତାପରେ ଅଦା ରସୁଣ ପେଷ୍ଟ ଟିକେ ବି ଦେଇଦେବି। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଧନିଆ ଆମେ ନାଇଁ ବାଟି ନା, ଧନିଆ ଗୁଣ୍ଡ ଟିକେ ପକେଇଦେମା। ଧନିଆ ଗୁଣ୍ଡ। ତାପରେ ଏଇଟା ଚିକେନ ମସଲା। ଭଲ ଭାବରେ ପୁରା ମସଲାକୁ ଏଇଛେନା କଷମା। ଆମେ ଯେନ୍ ଧୋଇକିରି ପାଣି ଟିକେ ଦେଇ ଦଉଛେ। ତାପରେ ପକେଇଦେବା ଆମେ ଗୋଟେ ଟମାଟୋ। ତାପରେ ପକେଇଦେମା ଲୁଣ ସ୍ୱାଦ ଅନୁସାରେ। ଆଉ ଚିକେନ ପକେଇକି ବି ଲୁଣ ପକାଇବି ବୋଇଲେ ବି ହେବା। ମୁଇଁ କାହିଁ ଲାଗି ନା ଟମାଟୋଟା ଜଲ୍ଦି ମେଲ୍ଟ ହେବା ବୋଇଲେ ବି ପକେଇଦେଲି, ହେଲା। ତ ଏଇଟା ଭଲ ଭାବରେ ପୁରା କଷମା ମସଲାକୁ, ପୁରା ତେଲ ଛାଡ଼ବା ଯା। ତ ଦେଖୁନ୍, ମସଲାଟା ହେଇଗଲାନ। ଏଇଛେନା ଦେଇଦେମା ଆମେ ଚିକେନ।
ଭଲ ଭାବରେ ପୁରା କଷମା, ତାପରେ ଯାଇକିରି ପାଣି ଦେମା ସିଝବା ଲାଗି। ତ ଦେଖୁନ୍ ସାଙ୍ଗମାନେ, ଏବେ ପୁରା ଭଲସେ ଭାଜି ହେଲାନି, ଏଛେନ୍ ଦେଇଦେମା ପାଣି। ମୁଇଁ 2 କପ୍ ପାଣି ଦେଇଛେ। ତ ପୁଅ। ଇଛନକା ଏଇଟା ଫୁଟବା ଲାଗି ଛାଡ଼ିଦେମା। ତ ଦେଖୁନ୍ ସାଙ୍ଗମାନେ, ହେଇଗଲାନ ଆମର ଚିକେନଟା। ଦେଖୁନ୍, ତାପରେ ପକେଇଦେମା ଆମେ ଧନିଆ ପତ୍ର। ଗ୍ୟାସଟା କରିଦେମା ବନ୍ଦ। ପୁରା ଦେଖୁନ୍, ତ ରେଡ଼ି ହେଇଗଲା ଆମର ଚିକେନ ଝୋଲ। ତ ଦେଖୁନ୍ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଚିକେନ ଝୋଲ। ତ ଆଜିର ଏଇ ଚିକେନ ରେସିପିଟା ଯଦି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।